ଓଡ଼ିଶା ପ୍ଲସ୍ ଖବର ହିଁ।
ଚୌଦ୍ୱାର କଟକ ବିଜେଡି ପକ୍ଷରୁ 55 ନମ୍ବର ୱାର୍ଡରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଦ୍ୱିତୀୟ ଦିନରେ ପହଞ୍ଚିଛି। ସ୍ଥାନୀୟ କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପଦଯାତ୍ରାରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ୱାର୍ଡ ସଭାପତି, ସାହି ମୁରବୀ, ଯୁବବର୍ଗଙ୍କ ସମେତ ଶତାଧିକ ମହିଳା ଏକ ଶୋଭାଯାତ୍ରା ଜରିଆରେ ସମଗ୍ର ୱାର୍ଡ ପରିକ୍ରମା କରିଥିଲେ। ତେବେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକୁ ଘରେ ଘରେ ପହଞ୍ଚାଇବା ହେଉଛି ଏହି ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ।
ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଆଜି ଜନସମ୍ପର୍କ ଅଭିଯାନ ପଦଯାତ୍ରାର ଦ୍ୱିତୀୟ ଦିନରେ କଟକ ମହାନଗର ନିଗମର ଚୌଦ୍ୱାର କଟକ ଭାଗର 55 ନମ୍ବର ୱାର୍ଡ଼ରୁ ଆଜି ବିଶ୍ୱବନ୍ଦିତା ପଣ୍ଡା ଏବଂ ଆମ ସଭାପତି ବୁଢ଼ା ଭାଇଙ୍କ ନେତୃତ୍ୱରେ ଆଜି ଯୁବ ସଭାପତି, ଛାତ୍ର ସଭାପତି, ମହିଳା ସଭାନେତ୍ରୀ, ସମସ୍ତ ସାଧାରଣ ଜନତା ମଧ୍ୟ ସାମିଲ ହୋଇଛନ୍ତି ଏହି ଜନସମ୍ପର୍କ ଅଭିଯାନ ପଦଯାତ୍ରାରେ। ସୁନ୍ଦର ଭାବରେ ଚାଲିଛି ପଦଯାତ୍ରା। ଆମେ ପାଖାପାଖି 5 କିଲୋମିଟର ଚାଲିକି ଆସିସାରିଲୁଣୁ। ଜନସମର୍ଥନ କେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି ପୁରା ସ୍ପଷ୍ଟ ବାରି ପଡ଼ୁଛି। କେଉଁଭଳି ଭାବରେ ସ୍ୱତଃପ୍ରବୃତ୍ତ ଭାବରେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ସାଧାରଣ ଜନତା ମଧ୍ୟ ଆମ ସହିତ ଆମ ସ୍ୱରରେ ସ୍ୱର ମିଳାଉଛନ୍ତି। ଏଇ ହେଉଛି ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା। ଏଇ ହେଉଛି ଜନସମ୍ପର୍କ ଅଭିଯାନ ପଦଯାତ୍ରାର ଯେଉଁ ଚିନ୍ତାଧାରା, ଯାହାର ଚିନ୍ତାନାୟକ ଆମ ଦଳର ସଭାପତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅହିଂସା ନୀତି, ମହାତ୍ମା ଗାନ୍ଧୀ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସା ନୀତି କିଭଳି ଭାବରେ ତଳ ସ୍ତରରେ ତଳ ପିଢ଼ି ଅନ୍ତତଃ ଗ୍ରହଣ କରିବେ ଏ ପଦଯାତ୍ରା ମାଧ୍ୟମରେ, ସେ ଚିନ୍ତାଧାରା ସହିତ ଦଳକୁ ତୃଣମୂଳ ସ୍ତରରେ ୱାର୍ଡ଼ ୱାଇଜ୍, ଆଜି ମହାନଗର ନିଗମର ୱାର୍ଡ଼ 55 ନମ୍ବର ୱାର୍ଡ଼ରେ ଚାଲିଛି। ୱାର୍ଡ଼ ୱାଇଜ୍ କେଉଁମାନେ ସମସ୍ୟାରେ ଅଛନ୍ତି, କେଉଁମାନେ ସରକାରୀ ସୁଯୋଗ ପାଉଛନ୍ତି, ଦଳକୁ କିଭଳି ଭାବରେ ତୃଣମୂଳ ସ୍ତରରେ ସୁସଂଗଠିତ କରିବା, ଏ ଜନସମ୍ପର୍କ ଅଭିଯାନର ଲକ୍ଷ୍ୟ। ଏବଂ ଏ କାର୍ଯ୍ୟକ୍ରମ ଚାଲିଛି, ପୁଣି ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ବିଭିନ୍ନ ୱାର୍ଡ଼ରେ ଚାଲିବ, ଚୌଦ୍ୱାର ମ୍ୟୁନିସିପାଲିଟିରେ ଚାଲିବ, 5ଟି ପଞ୍ଚାୟତରେ ଚାଲିବ। ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଜୟପ୍ରକାଶ ନାରାୟଣ ଜୟନ୍ତୀ ପରେ ମଧ୍ୟ ଡିସେମ୍ବର 26 ପାର୍ଟି ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ଏ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ଦଳ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ସେ ଅନୁଯାୟୀ କାର୍ଯ୍ୟକ୍ରମ ଚାଲିବ।
ଯାହା ମୋ ୱାର୍ଡ଼ର ମହିଳାମାନଙ୍କୁ ବହୁତ ଧନ୍ୟବାଦ ଦେବି, ସବୁ କ୍ଷେତ୍ରରେ ସେମାନେ ଆଗରେ ଥାଆନ୍ତି ଆଉ ଆଜି ମୋର ପଦଯାତ୍ରାକୁ ସଫଳ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଗାମୀ ଦିନରେ କ'ଣ କାର୍ଯ୍ୟକାରୀ ରହିବ, ଲୋକଙ୍କ ପାଖକୁ ଯାଇ କେମିତି କ'ଣ ସମାଧାନ?
ଯେହେତୁ ମୁଁ ନୂଆ, ସବୁ ଜିନିଷ ଶିଖିବାକୁ ମୋତେ ସମୟ ଲାଗୁଛି, କିନ୍ତୁ ଯାହା ମୁଁ ଶିଖିଲା ପରେ ନିଶ୍ଚିତ ମୋର 5 ବର୍ଷ ଭିତରେ ଏମିତି ମୋର ଜଣେ ନଥିବେ ଯେ କାହାର ମୁଁ କାର୍ଯ୍ୟ କରିନି ବୋଲି ମୋ ପ୍ରତି ଅଭିଯୋଗ ଥିବ। ଆଉ ଏମିତି ମୋର ଚେଷ୍ଟା ରହିନି ଯେ ମୋ ୱାର୍ଡ଼ରୁ କିଏ ଜଣେ ବି ସରକାରୀ ଯୋଜନାରୁ ବଞ୍ଚିତ ହେବେ। ମୁଁ ସବୁବେଳେ ଚେଷ୍ଟା କରିଛି ମୋ କେମିତି ଲୋକଙ୍କ ପାଖରେ ପହଞ୍ଚିବି। ଯଦି ବି ମୁଁ ପହଞ୍ଚି ପାରୁନି, ତାଙ୍କୁ ମୁଁ ଅନୁରୋଧ କରୁଛି ସେ ମୋ ପାଖରେ ଆସି ପହଞ୍ଚନ୍ତୁ ଆଉ ତାଙ୍କର ସମସ୍ୟା କ'ଣ ମୋତେ କହିଲେ ମୁଁ ନିହାତି ତାକୁ।